ବାବା, ବାପା ଏଠି ସବୁ କାଗଜପତ୍ର ପକେଇଛନ୍ତି, ଲାଗିବୁନି ବେଡ଼ରେ ପକେଇବୁନି ବାବା। ମୁଁ ସେଥିପାଇଁ କହୁଛି ତଳେ ବସିକି ଖା। ବେଡ଼ସିଟ୍ ମେଲା ହେଇନାହିଁ ନା, ତଳେ ବସିକି ଖାଇଦେ। ସେଠି ଆସନ ଅଛି, ନେଇ ଆସ। ହଁ, ହେଲା। କାର୍ଟୁନଟା ଲଗେଇ ଦେଇଛୁ ନା? ଏମାନଙ୍କୁ ନ ଦେଖିଲେ ତୋର କ'ଣ ଖାଦ୍ୟ ହଜମ ହବନି? ଭଲ ଲାଗୁଛୁ ତ? ଭଲ ଲାଗୁଛୁ?
Hello friends, good morning and welcome back to my channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଏଠି ମୁଁ ବ୍ରେକଫାଷ୍ଟ ଟିକେ ପୁହା କରୁଛି, ମାନେ ଚୁଡ଼ା ସନ୍ତୁଳା। ଆଉ ଆଜି ଚୁଡ଼ା ସନ୍ତୁଳା ଖାଇବା ପାଇଁ ବହୁତ ଇଚ୍ଛା ହେଲା, ତ ମୁଁ ଖାଇନେଲି। ତ ଏଇଟା ମୁଁ ଡାଇରେକ୍ଟ ଲଞ୍ଚରେ ଆପଣମାନଙ୍କୁ ସୁଟ୍ କରିକି ଦେଖାଉଛି। ମୋର ଆଜି ବହୁତ କାମ ଥିଲା, ତ ମୁଁ ଆଉ ଭିଡ଼ିଓ ସୁଟ୍ କରିପାରିନଥିଲି। ତ ଆଜି ଲଞ୍ଚରେ ମୋର ଆଜି ସବୁ ଭେଜ୍ରେ ହେବ, କେବଳ ସମ୍ ପାଇଁ ମୁଁ ନନଭେଜ୍ରେ ଅଣ୍ଡା ଅମଲେଟ୍ କରିବି। ଆଉ ବାପୁନ ବି ଆସିଗଲେଣି। ତ ଏଠି ମୁଁ ଦେଖନ୍ତୁ ଡାଲି ବସେଇ ଦେଇଥିଲି, ପୁରା ଛୁଙ୍କ ଦେଇ ଦେଇଛି। ଆଉ ଏଠି ଆଳୁ ସିଝା କରିଛି, ତାକୁ ଚଟୁଣି କରିମି। ଚଟୁଣିଟା ବାପୁନ କରିବେ। ଆଉ ଦେଖିବା କ'ଣ ବାଇଗଣୀ ଭାଜିବି। ଏଠି ବାଇଗଣ କାଟିଛି ଆଉ ପଡ଼ିଗଲାଣି ବି ମୋର। ତ ଚାଲନ୍ତୁ, ଆଜି ତ ଏମିତି, ଆଜି ସୋମବାର କି ଶନିବାର ଥିବ ବୋଧେ, ମୋର ମନେ ନାହିଁ ଆଉ, ସେଥିପାଇଁ ମୁଁ ଡେଟ୍ଟା ମେନସନ୍ କରିପାରୁନାହିଁ। ତ ଏଠି ଦେଖନ୍ତୁ ଭାତ ଅଛି। ଏଠି ଫୁଲକୋବି, ଆଳୁ ଆଉ ମଟର ଛୁଇଁ ଦେଇକି ତାକୁ କଷା କରିଥିଲି, ଆଉ ଡାଲି, ବାଇଗଣ, ତ ଏମିତି।
ବାଇଗଣୀ ରେଡ଼ି ହେଇଗଲା। ଆମର ଅଣ୍ଡା ଆମଲେଟ୍ ହେଉଛି। ଟିକେ ବାଇଗଣୀ ଛାଣୁଛି। ଆଉ କ'ଣ ଲାଗିବ? ହୁଁ, ଆଉ କିଛି ଦରକାର?
ତ ଏଠି ଦେଖନ୍ତୁ, ଇଭିନିଂରେ ମୁଁ ଆପଣମାନଙ୍କୁ ଦେଖାଉଛି, ଗୋଟେ ଫ୍ଲିପକାର୍ଟରେ ଅର୍ଡ଼ର କରିଥିଲି କିଚେନ୍ ରେକ୍। 600 ସମଥିଙ୍ଗ ଅଛି ତା'ର ପ୍ରାଇସ୍ଟା, ମୋର ଏକ୍ଜାକ୍ଟଲି ମନେ ନାହିଁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ତ ଏଇଟା ଚାଲନ୍ତୁ ଖୋଲିବା, କାହିଁକିନା ମୁଁ ଓପନ୍ କରିନଥିଲି। ଦିନ ବେଳୁ ଆସିଲାଣି, ମୁଁ ତାକୁ ରଖିଦେଇଥିଲି। ତ ଏବେ ଇଭିନିଂରେ ମୁଁ ଖୋଲୁଛି, ଆପଣମାନେ ବି ଦେଖିନିଅନ୍ତୁ। ତାପରେ କିଚେନ୍ରେ ମାନେ ମୋର ଆ ପୂର୍ବରୁ ଯେଉଁ ପ୍ଲାଷ୍ଟିକ୍ ରେକ୍ଟା ଥିଲା, ସେଇଟା ଆଉ ମୁଁ କାଢ଼ିଦେବି, ଭଲ ଲାଗୁନାହିଁ ସେଇଟା। ତ ଏଇ କିଚେନ୍ ରେକ୍ଟା ଷ୍ଟିଲ୍ରେ ଅଛି, ବହୁତ ସୁନ୍ଦର ବି ଅଛି। ତ ମୋତେ ଭଲ ଲାଗିଲା, ମୁଁ ଅର୍ଡ଼ର କରିଥିଲି। ତ ଚାଲନ୍ତୁ ଏଇଟା କାଢ଼ିକି ମୁଁ ସଜେଇଦେବି। ତ ଫ୍ରେଣ୍ଡସ୍, ପ୍ରାଇସ୍ ଅନୁସାରେ ଜିନିଷର କ୍ୱାଲିଟି ବହୁତ ସୁନ୍ଦର ଅଛି। ଆଉ ମୋର ଏଠି ଯାହା ବି ସବୁ ସାଙ୍ଗେ ସାଙ୍ଗେ ଦରକାର, ଚାହା, କଫି, କମ୍ପ୍ଲେନ୍ ଗ୍ଲାସ୍, କପ୍, ଏସବୁ ମୋର ଛୋଟ ଛୋଟ ଜିନିଷ ରହିଯାଇଛି, ଆଚାର ଡବା, ଆଉ ବହୁତ ସୁନ୍ଦର ଦେଖାଯାଉଛି। ଆପଣମାନେ ଚାହିଁଲେ ବି ୟାକୁ ୱାଲ୍ରେ ମାନେ ଟଙ୍ଗେଇ ପାରିବେ, କିନ୍ତୁ ମୁଁ ଏଇଟା ତଳେ ରଖିଛି। ତ ଏଠି ମୋର ସବୁ ସ୍ପୁନ୍ ଗୁଡ଼ା ବି ରହିଛି, ଦେଖନ୍ତୁ। ଆଉ ଏଠି ମୋର କପ୍, ଏଇଟା ଫାଷ୍ଟ ଥିଲା ମୋର ପ୍ଲାଷ୍ଟିକଟା, ମୁଁ ଚେଞ୍ଜ କରିଦେଇଛି।
ଆଚ୍ଛା, ହଉ।
ଏଠି ପରିବା କଢ଼ା ହେଇଯାଇଛି, ଏବେ ତାକୁ ସାଇଜ୍ କରିକି ଫ୍ରିଜରେ ରଖାଯିବ। ଆଉ ଆଜି ବାଇଗଣ, ସଲରା, ପୋଟଳ, କୋବି, ଭେଣ୍ଡି, ଟମାଟୋ, ଆଉ କ'ଣ ଫ୍ରେଞ୍ଚ ବିନ୍ସ, ଆଳୁ, ଏମିତି। ଆଉ ଟମାଟୋ ପୋଟଳ ଚଟୁଣି ହେବ, ପୋଡ଼ା ହେଇଯାଇଛି। ଆଜିକା ଡିନର୍ ମୋର ଚାଉମିନ କରିଦେଇଛି।
ଚାଉମିନ ଆଉ ସମ୍ ପାଇଁ କରିଛି, ସେ ରୁଟି ଖାଇବ। ଆଉ ଏଠି ଆମର ନାଉ ତରକାରୀ ହେବ, ବୁଟ ଡାଲି ଭିଜା ହେଇଛି, ତାପରେ ରୁଟି ହେବ। ଆଉ କରେଇ ବସେଇଛି। ଟିକେ ଲୁଣ ହଳଦୀରେ ସିଝେଇ ଦେବା, ତାପରେ ବଘାରିବା।
ତ ଏଠି ସମ୍ ଚାଉମିନ ଆଉ ରୁଟି ଖାଉଛି। ଆଉ ସେ ତ ସେ ବୁଟ ଡାଲି ଘାଣ୍ଟ କି ନାଉ ତରକାରୀ ଜମା ବି ଛୁଇଁବନି। ଆଉ ମୋବାଇଲରେ ଜୋରରେ ଗୀତ ସାଉଣ୍ଡ ଦେଇଦେଇଛି, ମୋ କପିରାଇଟ୍ କ୍ଲେମ୍ ହେଇଯିବ, ସେଥିଲାଗି ମୁଁ ମ୍ୟୁଟ୍ କରିଦେଇଛି। ଦେଖନ୍ତୁ କେମିତି ଖାଉଛି ଖୁସି ହେଇକି। ଚାଲନ୍ତୁ, ଖାଲି ଗରମ ଗରମ ରୁଟି ହେବ, ତାପରେ ଡିନର୍ କରିବା। ତରକାରୀ ମୋର ପୁରା ରେଡ଼ି ହେଇଯାଇଛି, ଚାଲନ୍ତୁ ଦେଖିଦେଉଛି। ଏଠି ଦେଖନ୍ତୁ, ମୋ ତରକାରୀ ପୁରା ରେଡ଼ି, ଧୂଆଁ ବାହାରୁଛି ପୁରା। ଗରମ ଗରମ ରୁଟି ସହିତ ଖାଇବା। ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ପୁଣି ମର୍ଣ୍ଣିଂରୁ ବ୍ଲଗ୍ଟା ଷ୍ଟାର୍ଟ କଲି। ତ ଏଠି ମୁଁ ବ୍ରେକଫାଷ୍ଟରେ ଉପମା ବନେଇବି, ତ ତାପରେ ପ୍ରିପାରେସନ୍ ଚାଲିଛି। ସମ୍ ବି ସ୍କୁଲ ପାଇଁ ରେଡ଼ି ହେଇଗଲାଣି, ତାର ମୁଁ ଉପମା ରେଡ଼ି କରିଦେଇଛି ଟିଫିନରେ। ବାପୁନ ବି ବ୍ରେକଫାଷ୍ଟ କରିକି ପଳାଇବେ। ତ ଆଜି ଅଛି ୱେଡ଼ନେସଡେ ଅଛି, ତ ଆଜି ଦେଖିବା ନନ୍ଭେଜ୍ରେ କ'ଣ ଗୋଟେ କରିବା। ଆଉ ଭେଜ୍ ବି ହେବ, ନନ୍ଭେଜ୍ ବି ହେବ। ତ ଚାଲନ୍ତୁ, ମୁଁ ପୁଣି ବ୍ଲଗ୍ ଷ୍ଟାର୍ଟ କରିବି, କଣ୍ଟିନ୍ୟୁ କରନ୍ତୁ। ତ ଫ୍ରେଣ୍ଡସ୍, ଅଲମୋଷ୍ଟ ମୋର ସବୁ କାମ ସରିଗଲାଣି, ବ୍ରେକଫାଷ୍ଟ, ଠାକୁର ପୂଜା ସବୁ କାମ ସରିଯାଇଛି। ତ ଆଜି ଯେହେତୁ ବୁଧବାର ଅଛି, ମମିଙ୍କର ଓଡ଼ିଆରେ ଶୁଖୁଆ ଚଡ଼ଚଡ଼ା ଖାଇବା ପାଇଁ ବହୁତ ମନ ହେଲା। ଆଉ ରାନୁ ଦିଦିର ବି ଖାଇବା ପାଇଁ ବହୁତ ଦିନରୁ ଇଚ୍ଛା ଥିଲା, ତ ସିଏ ବି ଆଜି ଆସିଛି। ତ ଉଠା ଚୁଲି ପୁରା ରେଡ଼ି ହେଇଗଲାଣି, କାଠ ବି ରେଡ଼ି ହେଇଯାଇଛି। ଆଉ ଚଡ଼ଚଡ଼ା ପାଇଁ ଯାହା ବି ଟମାଟୋ, ନାଡ଼ି, ଗଛ ନାଡ଼ି ଆଉ ଆଳୁ ସବୁ କାଟି ଦେଇଛନ୍ତି ମମି। ବାଲ୍ଟିର ବାଲ୍ଟିଏ ଶୁଖୁଆ ଧରିକି ବସିଛନ୍ତି। ତାଙ୍କର କେତେ କ'ଣ କରିବେ ମୁଁ ଜାଣିନାହିଁ, କିନ୍ତୁ ବାପୁନ ସମକି ତ ଜମା ବି ଖାଇବେନି, ତାଙ୍କ ପାଇଁ ଆସିଛି ଚହଙ୍କା କଣ୍ଟିଆ।
ଆଜି ଚହଙ୍କା କଣ୍ଟିଆ ଝୋଳକୁ ଚହଙ୍କା କଣ୍ଟିଆ ଭଜା, ମାଛ ଭଜା, ପୁରା ଆମ୍ବୁଲ ଦିଆ ହେଇକି କରାହେଇଛି।
ତ ଚାଲନ୍ତୁ, ଏଠି ଭାତ ଆସିଯାଇଛି, ଚଙ୍କା କଣ୍ଟିଆ ଝୋଳ, ପାଳଙ୍ଗ ଶାଗ। ତ ଆଜି ଆମେ ତ ଶୁଖୁଆ ଚଡ଼ଚଡ଼ା ଖାଇବା, ସମର ଖାଲି ଟିକେ ମାଛ ଫ୍ରାଏ କରିଦେବି ପିଆଜ ଦେଇକି। ମମି ପିଆଜ କାଟୁଛନ୍ତି। ଚାଲନ୍ତୁ।
କିସ ପାଇଛୁ?
ସେକେଣ୍ଡ ହେଇଛି, ପାଇଛି।
ସ୍ପେଲ୍ ବି କମ୍ପିଟିସନ୍ର। ହଁ, ଭଲ ହେଇଛି ଆଉ।
ଆଉ ପ୍ରାଇଜ୍।
ହଁ, ହ୍ୱାଇଟ୍ ବୁଟ୍ଟା କେଇଠି ଖୋଲିଲୁ? ନା, ଏଇଟା ରଖ, ସେଠି ରଖ, ମୁଁ ରଖିଦେବି। ଆରେ ସେଇଟା ରଖିଦେ, ରଖିଦେଇକି ଫ୍ରେଶ। ସେ ଖାଇକି ଆସିଲା, ଟିଫିନ କରିକି ଆସିଲା। ଆଜି ତୋତେ ସ୍କୁଲରେ କିଛି ଖାଇବା ପାଇଁ ଦେଲେ ନା? କିଛି ଦେଲେନି ମୋ ପୁଅକୁ କିଛି।
ଆସିଛି।
ଅଜା ସାଙ୍ଗରେ ଆସିଛୁ ଆଉ ଖାଇକି ଆସିଛୁ ଆଉ।
ଏଇଟା ଆମର ଟ୍ରେନିଂ ଦିଆ।
କେମିତି କଲୁ, କେମିତି କଲୁ?
ସେ ଗୋଟେ କିଛି ଗୋଟେ ଧରିକି ଏମିତି କଲେ ଆମେ ସବୁ।
ବାବା।
କିସ ଖାଇଲୁ?
ପୁରୀ ତରକାରୀ, ବଡ଼ା ସିଙ୍ଗଡ଼ା।
ପୁରୀ ତରକାରୀ, ବରା, ସିଙ୍ଗଡ଼ା ଦେଖାଇ ଦେଇଛି ଆଉ କ'ଣ। ବାବା ବାବା ବାବା, ତାହେଲେ ତ ସାର୍ଟିଫିକେଟ ଆଉ ତ ମେଡାଲ ପାଇଗଲୁ ନା? ହଁ, ଚલો ଗଧେଇ ଦେମି, ଚલો ଫ୍ରେଶ କରିଦେମି, ହେଲା। ଟିକେ ଲୋସନ ଫୋସନ ଲଗେଇଦେମି।
ତ ଫ୍ରେଣ୍ଡସ୍, ଏବେ ଲଞ୍ଚ ଟାଇମ୍। ଚାଲନ୍ତୁ ବାଲକନିରେ ଲଞ୍ଚ କରିନେବା। ଆଉ ପିଲାମାନେ ଆଗେ ଖାଇନେବେ, ତାପରେ ଆମେ ଖାଇନେବୁ। ମମି ଏଠି ଶୁଖୁଆ ଚଡ଼ଚଡ଼ା ରେଡ଼ି କରିଦେଇଛନ୍ତି। ନାଡ଼ି, ଆଳୁ, ବାଇଗଣ, ସୋରିଷ ମସଲା ଦେଇକି ବଢ଼ିଆ ମମି ଚଡ଼ଚଡ଼ା କରନ୍ତି। ଆଉ ଚାଲନ୍ତୁ, ବାପୁନ ଏକା ତ ଖାଇବେନି, ସେମାନେ ଖାଇସାରନ୍ତୁ, ତାପରେ ଆମେ ଖାଇବୁ।
ବହୁ ଭାର, ବହୁ ଭାର ଦେଇକି ଗଲେ।
ଏ ଆଳୁ ବି ତାଙ୍କର ଦେଇଛନ୍ତି ନା?
ଢାଳନି ଢାଳନି, ଆଳୁ ବି ଦେଇଛନ୍ତି।
ଆଳୁ ଦେଇଛନ୍ତି।
ତାଙ୍କର ସବୁ କେନ୍ଦ୍ରାପଡା ଲୋକ ତ ଏମାନେ।
ଓହୋ।
ସିଷ୍ଟମ ସବୁ।
ହଁ, ତାଙ୍କ ଯା।
ହେମନ୍ତ ଘର କେନ୍ଦ୍ରାପଡା ନା?
ହଁ।
ଏଟା ବି କିସ ଦେଇଛନ୍ତି?
ମୁଁ ମ୍ୟାଗି ବନଉଥିଲି ନା, ଆସିପାରିଲିନି।
କଦଳୀ, ମିଠେଇ, ଗଜା।
ଫେଣି। ଗଜା।
ଫେଣି।
ମୁଁ ମ୍ୟାଗି ବନଉଥିଲି ନା, ଆସିପାରିଲିନି।
ମ୍ୟାଗି କଣ ଖାଉଛୁ?
ମ୍ୟାଗି ବନଉଥିଲି।
ସେ ଖାଉ, ସେ ଯାଇନାହିଁ।
କରିବେ ଛାଣିଆ।
ଦେଖି।
ଯାଇନାହିଁ ମାନେ ଖାଉ।
ତୁ କଣ କରୁଛୁ ବାପା? ଇଏ ଲୋ, ଇଏ ପାଣିଆ ପାଣିଆ ମ୍ୟାଗି କିଏ ଖାଇବ? ଖାଲି ଲୁଣ ହଳଦୀ ପକେଇ ଦେଇଛି। ମୋର ଭେଜିଟେବୁଲ ମ୍ୟାଗି।
ଦିଦି ତମ।
ଏ ପକେଇଲୁ, ପକେଇଲୁ, ଖୁସୁଣି ମୁସୁଣି ପକେଇକି ଯାତ୍ରା କଲାଣି ଏଠି।
ଆହୁରି ହବ, ଡକ୍ଟର ହବ।
ତୁ ଲାଷ୍ଟକୁ ସେ ହୋଟେଲର କାମ କରିବ, ବୁଝିଲୁ?
ଏଠି ଏବେ ମ୍ୟାଗି ହଉଛି। ମୁଁ ଶୋଇକି ଉଠିକି ଆସିଲି, ତେଣୁ ସିଏ କରୁଛି ମୋ ପାଇଁ। ମୁଁ
ଅଭଦ୍ର। ମୋ ପାଇଁ।
ଠିକ ଅଛି, କଣ ଅଛି, ଗୋଟେ ଚାମଚ ତ ମିଳିବ।
ହଁ, ମିଳିବ, ସେଟା ମିଳିବ।
ତୋର ଏଠି ପୋଡି ପୋଡା ଗଲୁନି?
ଯାତ୍ରା କରିଦିଅ ସେଟା।
କରିଦେଲେ କରିଦେବ।
ବହୁ ଭାର।
ଜିନା, ଖାଇବୁ ନା କଦଳୀ ନେ।
ଜିନୁ।
ଆଜ୍ଞା।
କିସ ଖାଇବୁ ଖା। 230 ଟଙ୍କା।
ବୋଉ ଆଣିଛି କୋଉ କାହା ସୁନା ମିସ୍ତ୍ରୀ ଘରୁ ଦିଟା। ଏତେ ଆଣିଛି ଲୁଣ ପାଣିରେ।
ଧୋଇକି ଖା, ଯାହା ଖାଇବୁ ଧୋଇକି।
ଗୋଟେ ବେଶୀ ପାଚିଛି ନାହିଁ ସେଟା।
ହଉ, ପାଚିଲେ ତ ଲୁଣ ପକେଇଦେଲେ ଜୋଇ ବଢିଆ ଲାଗିବ। ଆଉ କଞ୍ଚା ଆଣିବି ନାଇଁ କିସ? କଞ୍ଚା କାଲିକି ଆଣିବୁ କହିବ ତ କିଲେ ନେଇ।
ନା।
ପାଚିଲାଟା ଭଲ ନା।
ଆଣିଛି ତାଙ୍କ ଘରୁ ଦିଟା। ବୋଉ ଆଣିଛି ଦିଟା ତାଙ୍କ ଘରୁ, ସୁନା ମିସ୍ତ୍ରୀ ଘରୁ। ସିଏ ଏଇଠି ପୋଡ଼ି ଫୋପାଡ଼ି କରି ଖାଉଛନ୍ତି ଛୁଆମାନେ।
ସେଥିପାଇଁ ତ କିଲେ ନେଇ। ଖାଲି ଏଇ କରିଦେଇକି ପାଣିଟା ଢାଳି ଦେମି, ଦେଇକି ଲୁଣ ପକେଇଦେବି।
ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଫ୍ଲିପକାର୍ଟରେ ମୁଁ ଗୋଟେ ସପିଂ କରିଥିଲି I shadow. ଏଥିରେ ବହୁତ ସୁନ୍ଦର ସୁନ୍ଦର I shadow ଅଛି, ଗ୍ଲିଟର ଷ୍ଟାଇଲରେ ଅଛି, ପ୍ଲେନ୍ ବାଲା ଅଛି। ଆପଣ ୟାକୁ ସବୁଥିରେ ୟୁଜ୍ କରିପାରିବେ। ଆଉ ବାହାଘର, ମ୍ୟାରେଜ୍ ପାର୍ଟି ଏସବୁରୁ ବି ଆପଣମାନଙ୍କୁ ଏଇଟା ବହୁତ ମାନେ ହେଲ୍ପ ମିଳିବ। ମାନେ ସବୁ ଷ୍ଟାଇଲରେ ଏଥିରେ ଅଛି। 60ଟା I shadow ଅଛି ଆଉ ଚାରିଟା ଷ୍ଟେପ୍ କରିକି, ଫୋର୍ ଷ୍ଟେପ୍ କରିକି ସେ ଦେଇଛି ଆଉ ବହୁତ ସୁନ୍ଦର ଅଛି। ମୁଁ ଖୋଲିକି ଆପଣମାନଙ୍କୁ ଦେଖାଉଛି। ଏଠି ଗୁଲି ଖୋଲୁଛି ତ ମୁଁ ସୁଟ୍ କରୁଛି। ତ ଏଠି ଦେଖନ୍ତୁ, ପୁରା ବହୁତ ସୁନ୍ଦର ସେଡ଼ୋ ଗୁଡ଼ା ଅଛି। ଆପଣମାନେ ଯଦି ଚାହୁଁଛନ୍ତି ଏଇଟା ୟୁଜ୍ କରିବା ପାଇଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଆର କୋଡ଼୍ ଦେଇଦେବି, ଆର କମ୍ପାନୀ ନାଁ ସବୁ ଦେଇଦେବି। ଆଉ ଦେଖନ୍ତୁ, କଲର୍ ବର୍ଡ଼ର ବହୁତ ସୁନ୍ଦର ହେଇଛି, ବିୟୁଟି ଗ୍ଲାଜେଟ୍ ଲେଖା ହେଇଛି ଆଉ କଲର୍ ବର୍ଡ଼ଟା ବି ବଢ଼ିଆ ହେଇଛି। 300 ସମଥିଙ୍ଗ ଥିଲା ଆଉ 66% ଅଫର୍ ବି ଥିଲା। ତ ପ୍ରାଇସ୍ଟା ମୋର ମନେ ନାହିଁ, ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆପଣମାନେ ଇଜିଲି ଚେକ୍ କରିପାରିବେ, ଅନଲାଇନ୍ ସପିଂ କରିପାରିବେ। ବହୁତ ହି ସୁନ୍ଦର ସେଡ଼ୋ ସବୁ ଦେଇଛି ଆଉ ଆପଣମାନେ ୟାକୁ ସବୁ ମାର୍କେଟ ବି ଯାଇପାରିବେ ହାଲକା I shadow ଲଗେଇକି। ମ୍ୟାରେଜ୍ ପାର୍ଟି କି ଫଙ୍କସନ୍, ଯାହା ବି ଫଙ୍କସନ୍ ହଉ, ଆପଣମାନେ ଆଟେଣ୍ଡ କରିପାରିବେ। ତ ଆପଣମାନେ ଦେଖନ୍ତୁ ଖୋଲିକି, ମୁଁ ଖୋଲି ଦେଉଛି, ଦେଖନ୍ତୁ। ଆଉ ଯାହାକୁ ବି ପସନ୍ଦ ହେବ, ଆପଣ ଅନଲାଇନ୍ ସପିଂ କରିପାରିବେ। ଦେଖନ୍ତୁ, ପ୍ଲେନ୍ ବି ଅଛି, ଗ୍ଲିଟର ବି ଅଛି। ମୋତେ ତ ବହୁତ ପସନ୍ଦ ହେଇଥିଲା, ତ ସେଥିଲାଗି ମୁଁ ସପିଂ କରିଛି। ଆପଣମାନଙ୍କୁ ଯାହାକୁ ବି ପସନ୍ଦ ଲାଗିବ, ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସ ଚେକ୍ କରିକି ଆପଣମାନେ ଇଜିଲି ୟାକୁ ଅନଲାଇନ୍ ସପିଂ କରିପାରିବେ। ତ ଚାଲନ୍ତୁ, ତ ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ମୁଁ ରହିଯାଉଛି, ନମସ୍କାର, ଜୟ ଜଗନ୍ନାଥ।